ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, 2% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସରିବା ପରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 2 ପ୍ରତିଶତକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏ ସରକାରୀ ନିଷ୍ପତ୍ତି ପରେ କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା ଏବେ 58 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି ହୋଇଛି। ଏ ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ସେମାନଙ୍କର ମାସିକ ଦରମା ଏବଂ ପେନ୍ସନ ବୃଦ୍ଧି ପାଇବ। ସାଧାରଣତଃ ଜାନୁଆରୀ ଏବଂ ଜୁଲାଇରେ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ ହୋଇଥାଏ, ଯାହା ପ୍ରତି ମାସରେ ଶ୍ରମ ମନ୍ତ୍ରାଳୟ ଅଧୀନସ୍ଥ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ହୁଏ। କିନ୍ତୁ ଏଥର ଘୋଷଣାରେ ବିଳମ୍ବ ହୋଇଥିଲା। ତେବେ ନୂତନ ନିୟମ ଅନୁଯାୟୀ 2026 ଜାନୁଆରୀ 1ରୁ ଦରମା ପିଛିଲା ଭାବରେ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ ଚାକିରିଆମାନେ ଏହାର ଲାଭ ପାଇପାରିବେ। କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ ଅନୁମୋଦନ କରାଯାଇଛି। ଏଥର ଘୋଷଣାରେ ବିଳମ୍ବ ହେବା ହେତୁ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ଚିନ୍ତା ପ୍ରକାଶ କରି କହିଛି ଯେ ସାଧାରଣତଃ ସେପ୍ଟେମ୍ବର ଶେଷ ଭାଗରେ ବୃଦ୍ଧି ଘୋଷଣା କରାଯାଏ ଏବଂ ଅକ୍ଟୋବର ଆରମ୍ଭରେ ବକେୟା ଦରମା ପ୍ରଦାନ କରାଯାଏ। ତେବେ କ୍ୟାବିନେଟ୍ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବାକୁ ମନା କରିଥିବା ବିରୋଧୀ ଦଳକୁ ତୀବ୍ର ସମାଲୋଚନା କରିଥିଲେ। ସେ ଦୃଢ଼ ଭାବରେ କହିଥିଲେ ଯେ ବିରୋଧୀଙ୍କ ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି ଏକ ନକାରାତ୍ମକ ମାନସିକତାକୁ ପ୍ରତିଫଳିତ କରୁଛି। ସେହିପରି କ୍ୟାବିନେଟ୍ ବୈଠକରେ 2% ମହଙ୍ଗା ଭତ୍ତା ବୃଦ୍ଧି ସହିତ କ୍ୟାବିନେଟ୍ 13,000 କୋଟି ଟଙ୍କାର ଏକ ସାର୍ବଭୌମ ସାମୁଦ୍ରିକ ପାଣ୍ଠି ଗଠନକୁ ମଧ୍ୟ ଅନୁମୋଦନ କରିଛି। ଏହା ସହିତ କ୍ୟାବିନେଟ୍ ଗ୍ରାମ ସଡ଼କ ଯୋଜନାକୁ 2028 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛି, ଯେଉଁଥିରେ ଅତିରିକ୍ତ 3000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।